ଗତ 3 ଦିନ ଧରି ରାୟଗଡ଼ା ଜିଲ୍ଲାରେ ଅସହ୍ୟ ଗରମ ଅନୁଭୂତ ହେଉଛି। କିଛି ଦିନ ହେଲାଣି ସହରର ତାପମାତ୍ରା 36ରୁ 38 ଡିଗ୍ରୀକୁ ଟପିସାରିଛି। ପ୍ରବଳ ଖରା ଯୋଗୁଁ ଲୋକେ ଦିନ 10ଟା ପରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ପ୍ରବଳ ଖରା ଯୋଗୁଁ ବିଭିନ୍ନ ଲସି ଦୋକାନ, ଆଖୁରସ ଦୋକାନ ସମେତ ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ସହ ଏନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା କହିଛନ୍ତି ରାୟଗଡ଼ା ସିଡିଏମ୍ଓ।
ଖରାଦିନ ଆହୁରି ଅଛି ବାକି, କିନ୍ତୁ ଭାବୁଛି ଭବିଷ୍ୟତରେ ଆହୁରି ଖରାଟା ଆହୁରି ପ୍ରଚଣ୍ଡ ହେବ। ସହିବା ପାଇଁ, ଲୋକଙ୍କର ଚଳିବା ପାଇଁ ଦିନ 10ଟା ପରେ ଆଉ କାମଦାମ କରି ଆସିବା ପାଇଁ ଭୟ ଲାଗୁଛି। ଆଗକୁ ତ ମୁଁ ଭାବୁଛି ଆହୁରି ଅସହ୍ୟ ଖରା ହେବ ନିଶ୍ଚୟ।
ଏ ଲସି ଦୋକାନ ଦେଖିପାରୁଥିବେ ଆଜ୍ଞା, ଏତେ ଗହଳି, ପାଟି ଖରା ପାଇଁ ବୋଲିକିରି ଲସି ଲୋକ ପୁରା ଲସି ପାଇଁ ପିଉଛନ୍ତି ଲୋକ, ଖରା ପାଟି ଶୁଖି ଯାଉଛି ଖରା ଯୋଗୁଁ ବୋଲି। ନାଇଁ, ଆଗରୁ ଏ ଟାଇମ୍ରେ ଏତେ ଖରା ହେଇନଥିଲା, ଏ ବର୍ଷ ଏ ଟାଇମ୍ରେ ଏତେ ଖରା ହେଉଛି, ପ୍ରବଳ ଖରା ହେଉଛି, ଆଉ ଖରାରେ ରହି ହେଉନି।
ଯେଉଁ ହିଟ୍ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଅଛି ସେଗୁଡ଼ିକ ସଚେତନତା ପାଇଁ କୁହାଯିବ, ଯେଉଁଥିରୁ କି ଜଳଛତ୍ର ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ ଏବଂ ଛାଇରେ ଦିନ 11ଟାରୁ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କେହି ଲେବର ମାନେ କାମ କରିବାକୁ ଯିବେ ନାହିଁ। ଏସବୁ ବ୍ୟବସ୍ଥା ତାର ରହିଛି। ଏବଂ ଆମେ ଆମର ଯେଉଁ ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଅଲ୍ CHC headquarter ଗୁଡ଼ାକରେ ହିଟ୍ ଷ୍ଟ୍ରୋକ୍ ପାଇଁ ଆମେ ଗୋଟେ ବେଡ଼୍ ଏବଂ ରୁମ୍ର ବ୍ୟବସ୍ଥା କରାହେଇଛି, ସେଗୁଡ଼ିକ ସବୁ ଆକ୍ଟିଭେଟ୍ କରା।